ସବୁ ମିଡ଼ିଆ ନ୍ୟୁଜ୍ କୋଉଠି ଥିଲ? କଣ ଡର ଲାଗୁଥିଲା ବୋଧ ହୁଏ, ଠିକ ନା? ବଡ଼ବିଲ ସେହି ଜଙ୍ଗଲ, ସେହି ଜାଗା। ତେବେ ଜଙ୍ଗଲରେ ମାଂସ କାଟୁଥିବା ମାଂସ ବେପାରୀ କୁଆଡ଼େ ଗଲା? ଦେବବ୍ରତ ପାତ୍ର ନାମରେ ମିଥ୍ୟା ଅଭିଯୋଗ କରି କଣ ପାଇଲ? ଦେବବ୍ରତ ପାତ୍ର ତ ମାଧ୍ୟମ ମାତ୍ର। ଦେବବ୍ରତ ପାତ୍ର ଦିନକୁ ତିନିଥର ମେଡିସିନ ଖାଏ, ସିଏ ତ ଏବେ ଅସୁସ୍ଥ ଅଛି, କିନ୍ତୁ ନୀଳଚକ୍ର ନ୍ୟୁଜ୍ ନାଁ ଧରିବା ପରିଣାମ କଣ ହେଲା? ଆଜି ସେହି ଜାଗା ଜଙ୍ଗଲ ବିଭାଗ ପକ୍ଷରୁ ବୃକ୍ଷରୋପଣ କରିବା ସହିତ ବନ ମହୋତ୍ସବ ପାଳନ କରିବା ସହିତ ସବୁଜ ଅରଣ୍ୟ ପାର୍କ ନିର୍ମାଣ କାର୍ଯ୍ୟ ପାଇଁ ଶୁଭାରମ୍ଭ କଲେ କେନ୍ଦୁଝର ସାଂସଦ ଶ୍ରୀଯୁକ୍ତ ଅନନ୍ତ ନାୟକ ମହୋଦୟ ତଥା କେନ୍ଦୁଝର ଜିଲ୍ଲା ଜଙ୍ଗଲ ବିଭାଗ ଅଧିକାରୀ। ଏହା ସହ ଖୁବ୍ ଶୀଘ୍ର ନିର୍ମାଣ କରାଯିବ ସବୁଜ ଅରଣ୍ୟ ପାର୍କ। ନୀଳଚକ୍ର ନ୍ୟୁଜ୍ ନେଟୱାର୍କକୁ ଯିଏ ଆକ୍ଷେପ କରିବ, ଏହିଭଳି ଅଧର୍ମୀମାନଙ୍କ ନାଶ ହେବ, ଧର୍ମର ବିଜୟ ହେବ। ଅଧର୍ମ ଯେତେ ଶକ୍ତିଶାଳୀ ଥାଉ ବା ଅଧର୍ମ ସହିତ ଯେତେ ଅଧିକ ସଂଖ୍ୟା ଥିଲେ କଣ ହେବ, କରି କରାଉଥାଉ ତୁହି ତୋ ବିନୁ ଅନ୍ୟ ଗତି ନାହିଁ। ଜୟ ଜଗନ୍ନାଥ।
ଆପଣ ଦେଖୁଛନ୍ତି ନୀଳଚକ୍ର ନ୍ୟୁଜ୍।
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ।
Hindi भाषा में news. In English. Nilchakra News. Worldwide Network.
Yeah.